ଅଜଣା ରୋଗରେ ଗାଁରେ ଖେଳିଯାଇଛି ଆତଙ୍କ। ଡାକ୍ତରୀ ଦଳ ଗାଁରେ ପହଞ୍ଚି କରୁଛନ୍ତି ଚିକିତ୍ସା। ଘରେ ଘରେ ଲୋକମାନେ ଜ୍ୱର ଆକ୍ରାନ୍ତ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି। ତେବେ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ସହ ସେଠାରେ ଚିକିତ୍ସା ଆରମ୍ଭ କରି ଗୁରୁତରଙ୍କୁ ମେଡିକାଲ ପଠାଇଛନ୍ତି। ତେବେ ଏନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ତେବେ ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ହଳଦୀକୁଣ୍ଡ ବଟଲିଗୁଡ଼ା ଗାଁର। ଗତ 15 ଦିନ ମଧ୍ୟରେ ହଳଦୀକୁଣ୍ଡ ଗାଁର 6 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ବଟଲିଗୁଡ଼ା ଗାଁରେ ଜଣେ 7 ବର୍ଷ ଝିଅର ମୃତ୍ୟୁ ହୋଇଛି। ତେବେ ଆଜି ଗାଁରେ ଡେରା ପକାଇଛନ୍ତି ଏକ ଡାକ୍ତରୀ ଦଳ। ଘର ଘର ବୁଲି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହ ଜ୍ୱର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଛନ୍ତି। ସୂଚନାନୁସାରେ ଲୋକଙ୍କୁ ପ୍ରଥମେ ଜ୍ୱର ହେଉଛି, ପରେ ଝାଡ଼ାବାନ୍ତି ହୋଇ ହାତ ଗୋଡ଼ ଫୁଲି ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗାଁ ଲୋକେ ଗୁଣି ଗାରେଡ଼ି ସନ୍ଦେହ କରି ଗୁଣିଆଙ୍କ ପାଖକୁ ଯାଉଛନ୍ତି। ତେବେ ଚିକିତ୍ସିତ ହେବା ସମୟରେ ଜଣେ ମୃତ୍ୟୁବରଣ କରିଥିବା ମେଡିକାଲ ଟିମ୍ ଜାଣିବାକୁ ପାଇଥିଲେ। ପରେ ମାଥିଲି ମେଡିକାଲ ପକ୍ଷରୁ ନରେନ୍ଦ୍ର ମାଢ଼ି ନାମକ ଜଣେ କ୍ୱାକଙ୍କ ନାମରେ ଥାନାରେ ଅଭିଯୋଗ କରିବାରୁ ମାଥିଲି ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜି ପର୍ଯ୍ୟନ୍ତ କୌଣସି ଜନପ୍ରତିନିଧି ଆସିନାହାନ୍ତି ଗାଁରେ ଦେଖିବା ପାଇଁ। ମାନେ ଭୋଟ ବେଳେ ସମସ୍ତେ ଆସନ୍ତି, ଆମକୁ ଭୋଟ ଦିଅ, ଆମେ ଏହା କରିବୁ, ସେୟା କରିବୁ, ତୁମ ଗାଁର ସମସ୍ୟା ସବୁ ସମାଧାନ କରିବୁ। କିନ୍ତୁ ଭୋଟ ସରିଗଲା ପରେ, ନିଜକୁ ବିଜୟ ପ୍ରାପ୍ତ କଲା ପରେ କୌଣସି ବି ପ୍ରତିନିଧି ଆସିନାହାନ୍ତି କି ଆମକୁ। ବର୍ତ୍ତମାନ ଏତେ ଦିନ ବିତିଗଲାଣି, ଆମ ଗାଁରେ ପ୍ରାୟ 10 ଜଣ କ'ଣ ମରିଗଲେଣି, କାହାରି ବି ଦେଖା ନାହିଁ। ଆମ ଥ୍ରୋରୁ ଭୋଟ ସିନା ନେଇଯାଇଛନ୍ତି, ବର୍ତ୍ତମାନ ଆମର ସମସ୍ୟା ବି ଦେଖନ୍ତୁ। ଆମର ଗ୍ରାମ ତରଫରୁ ସେ ଆମେ ଦାବି ରଖୁଛୁ।
ପ୍ରାୟ ସମସ୍ୟା ହେଇଛି ଯେ ଯେମିତିକି ମୃତ୍ୟୁବରଣ କରୁଛନ୍ତି, ଗାଁକୁ କାହାକୁ ଗୋଡ଼ ଫୁଲୁଛି, କାହାକୁ ନା ପେଟ ବଥା ହେଉଛି, ଏସବୁକୁ ନେଇକରି ମାନେ ମୃତ୍ୟୁବରଣ କରୁଛନ୍ତି। ଆଉ ଜନପ୍ରତିନିଧି କିଏ ବି ଆମ ଗାଁରେ ଆସିକରି କେବେ ବୁଲି ନାହାନ୍ତି କି ଦେଖିନାହାନ୍ତି, ପଚାରି ବି ନାହାନ୍ତି ସମସ୍ୟା କ'ଣ ହେଉଛି କ'ଣ ନାହିଁ ଏସବୁ ନେଇକରି। ଆଉ ଗତକାଲି ସରପଞ୍ଚ ବି ଆସିଥିଲେ। ଆଉ ଗାଁରେ 8-9 ଜଣ ମରିଛନ୍ତି ଗୋଟେ ସପ୍ତାହ ଟିକେ ଭିତରେ।
କେତେ ଜଣ ମଲେଣି ଗାଁରେ?
ଆଉ ମାସେ ଟିକେ ଭିତରେ ଦେଖା ତ ସେଇଟା କହିପାରିବିନି।
ସୂଚନା ମୁତାବକ, ଏହି ଗାଁରେ ଅଜଣା ରୋଗ ବ୍ୟାପିଥିବାରୁ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ହଳଦୀକୁଣ୍ଡ ଗାଁକୁ ପଠାଯାଇଛି। ତେବେ ପ୍ରାଥମିକ ତଦନ୍ତ ଅନୁଯାୟୀ ମୃତ୍ୟୁର ପ୍ରକୃତ କାରଣ ଦେଶୀ ମଦ ପିଇବା ଦ୍ୱାରା ଏଭଳି ରୋଗ ବ୍ୟାପୁଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ହଳଦୀକୁଣ୍ଡରେ କ'ଣ ହେଇଛି କି ସବୁ ଲୋକଙ୍କୁ କାଶ ଫୁଲା ହେଇକିନା ଦୁଇ ଦୁଇ ଦିନରେ ପଟପଟନା ମରିଗଲେଣି। କିଛି ବି ଜାଣିପାରିଲୁ ନାହିଁ ଆମେ। ଏଠି କାଲି ମେଡ଼ିକାଲ ନେଲେ ବି ନାହିଁ କି ସବୁ ଲୋକ ଫେରି ଆସୁଛନ୍ତି। ଗୋଟେ ଗୋଟେ ଦିନେ ଗୋଟେ ଦୁଇଟା ମେଡ଼ିକାଲରେ ଏକା ମରିଗଲେ ଏ ଗାଁରୁ ଏକା।
ଅଜଣା ରୋଗ କିଛି ନୁହେଁ। ହଳଦୀକୁଣ୍ଡ ଗାଁରେ ଲାଷ୍ଟ 15 ଦିନ ଭିତରେ 3 ଜଣ 5 ଜଣ ଏକ୍ସପାୟାର କରିଛନ୍ତି। ପହରଦିନ ଆମ ମାଥିଲି ଟିମ୍ ଯାଇଥିଲା। ସେମାନେ ତା ଦେହରୁ ଜଣେ ଅସୁସ୍ଥ ଥିଲା, ତାକୁ ଆଣିକି ଆଡ଼ମିସନ୍ କରିଥିଲେ ଆଉ ଅନ୍ୟମାନଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିଥିଲେ। ଆଉ ଯେଉଁ ଟେଷ୍ଟରୁ ଆଉ ଯେଉଁ କ୍ଲିନିକାଲ୍ ସିମ୍ପଟମ୍ରୁ ଜଣାପଡ଼ୁଛି ଯେ ସମସ୍ତେ କ୍ରୋନିକ୍ ଆଲକୋହଲିକ୍ ଲୋକ, ବହୁତ ଦିନ ଧରି ପିଆପିଇ କରୁଛନ୍ତି। ଏବେ 8 ଦିନ ହେଲା ତାଙ୍କ ଯେଉଁ ପର୍ବ ପାଇଁ ବହୁତ ପିଇକି ତାଙ୍କର କିଡ଼ନୀ, ଲିଭର ଆକ୍ଚୁଆଲି ଖରାପ ଅଛି।
ତେବେ ଗାଁର ଏଭଳି ପରିସ୍ଥିତିରେ ଆଦିବାସୀ ଲୋକଙ୍କୁ କେବଳ ସଚେତନ କରିବାର ଆବଶ୍ୟକତା ରହିଛି। ଖଇରପୁଟରୁ ସୁନୀଲ ଭୂମିଆଙ୍କ ସହ ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।